ଗୋଟେ ଆମେ ଚିନ୍ତା କଲୁ କ'ଣଟା ଦିଆଯିବ କାହାଣୀକୁ ନେଇକରି, ବର୍ତ୍ତମାନ ସମୟକୁ ନେଇକରି କେଉଁ ଟାଇଟଲ୍ ରହିଲେ ଲୋକଙ୍କୁ ଆକର୍ଷିତ କରିବ, ଲୋକ ଦେଖିବେ ଆଣ୍ଡ ଫିଟ୍ ହେବା ଦରକାର କାହାଣୀକୁ ନେଇକରି। ଆଣ୍ଡ ବାହାଘର.com 1 ଇୟର୍ ୱାରେଣ୍ଟି ଏଇଟା ଠିକ୍ ଲାଗିଲା ଏବଂ ତେଣୁକି ଆମେ ଆକୁ ଗ୍ରହଣ କଲୁ ଏବଂ ଆଶା କରୁଛି ଲୋକମାନଙ୍କୁ ବି ଭଲ ଲାଗିବ ଆଉ ଚଳଚ୍ଚିତ୍ର ଦେଖିଲେ ନାଁ ସହିତ ସେମାନେ କାହାଣୀକୁ ମିଶାଇ ଦେଇପାରିବେ।
ଷ୍ଟୋରିଟା କେମିତି ରହିଛି କ'ଣ?
ଷ୍ଟୋରି is different. ଷ୍ଟୋରିଟା ବର୍ତ୍ତମାନର କଥା, ମଡ଼ର୍ଣ୍ଣ କଥା ଆଉ ଉତ୍ଥାନ ପତନ ତ ରହିଛି କାହାଣୀର। ଗୋଟେ ମଜା ଅଛି, ମସ୍ତି ଅଛି ଆଉ ତା ଭିତରେ ଇଣ୍ଟରେଷ୍ଟିଂ ପଏଣ୍ଟ ଅଛି, ତା ଭିତରେ ଇମୋସନ୍ ରହିଛି ଆଣ୍ଡ ଫାଇନାଲି ଯେ 1 ଇୟର୍ ୱାରେଣ୍ଟି କେମିତି ପରମାନେଣ୍ଟ ହେଇପାରୁଛି, ସେଇଟା ହେଉଛି ମୁଖ୍ୟ କାହାଣୀର କଥାଟିଏ। କିନ୍ତୁ ଭଲ କାହାଣୀ ଆଣ୍ଡ ଭଲ ଲାଗିବ। ସବୁଠୁ ବଡ଼ କଥା ହେଲା, ଯିଏ ସାର୍ଥକ ସବୁବେଳେ ପ୍ରୟାସ କରିଛି ଯେ ବିଭିନ୍ନ ପ୍ରକାର କାହାଣୀକୁ ନେଇ ବିଭିନ୍ନ ନିର୍ଦ୍ଦେଶକ, ବିଭିନ୍ନ ପ୍ରଯୋଜକ, ବିଭିନ୍ନ ମ୍ୟୁଜିକ୍ ଡାଇରେକ୍ଟର ନେଇକରି ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ। ସେଇଥିରେ ଏ ଭାଗଟା ମୋର ପଡ଼ିଛି। ଓମ୍ ସାଇ ପ୍ରଡକ୍ସନ୍ ବ୍ୟାନର୍ ମୋର ଏବଂ ତାଙ୍କ ସହିତ ମୁଁ ଦୀର୍ଘ ଦିନ ଧରି ରହିଛି, ଅନେକ ଧାରାବାହିକ କରିଛି, ଅନେକ ଚଳଚ୍ଚିତ୍ର କରିଛି। ତେଣୁ ସେଇଭଳି ଭାବରେ ଏଇଟାକୁ କରିବାକୁ ଚାହିଁଲି ଏବଂ ସେମାନେ ମୋତେ ଦାୟିତ୍ୱ ଦେଲେ, ମୋ ଉପରେ ବିଶ୍ୱାସ ରଖିଲେ। ଗୁଡଲି ରଥ ମ୍ୟୁଜିକ୍ କରିଛନ୍ତି ଏବଂ ସୂର୍ଯ୍ୟବାବୁ ଲିରିକ୍ସ କରିଛନ୍ତି ଏବଂ ସବୁ ବହୁତ ଭଲ ଭଲ ସିଙ୍ଗର ଯେମିତି ଲିପ୍ସା ଅଛନ୍ତି, ଲୋପା ଅଛନ୍ତି, ଦେବାଂଶୀ, ବିଷ୍ଣୁ, ଗୌରବାନନ୍ଦ ଆଉ ସୋମେଶ, ସେମାନେ ଭଲ ଭଲ ସିଙ୍ଗର୍ସ ମାନେ ଗାଇଛନ୍ତି। ଆଉ ଗୁଡଲି ରଥ ଅଲୱେଜ୍ ଭଲ ମ୍ୟୁଜିକ୍ କରନ୍ତି, କରିଛନ୍ତି। ଆଉ ସୁଧାଂଶୁ ମୋହନ ସାହୁ ଆର ନିର୍ଦ୍ଦେଶକ ଏବଂ ଜଣେ ବରିଷ୍ଠ ନିର୍ଦ୍ଦେଶକ, ଭଲ କାମ ସେ କରନ୍ତି ଏବଂ ଭଲ କରିଛନ୍ତି। ଆଶା କରିବି ଯେ ସାର୍ଥକକୁ ଯେମିତି ଲୋକମାନେ ପସନ୍ଦ କରିଛନ୍ତି, ତାର ସବୁ ଧାରାବାହିକ ଚଳଚ୍ଚିତ୍ରକୁ ଏକ ନମ୍ବର ରଖିପାରୁଛନ୍ତି, ତେଣୁକରି ବାହାଘର.com ମଧ୍ୟ ସେଇଭଳି ହେବ, ସମସ୍ତେ ତାକୁ ଭଲ ପାଇବେ, ଆଦର ନେବେ। ମୁଁ ଆର ପ୍ରଯୋଜନା ଦାୟିତ୍ୱ ଥିଲେ ବି ମୋ ସହିତ ଆଉ ଦୁଇ ଜଣ କୋ ପ୍ରଡ୍ୟୁସର ଅଛନ୍ତି, ଅସିତ ପତି ଏବଂ ପଙ୍କଜ ରାଉତ। ତ ସେମାନେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ମୁଁ ଜି ସାର୍ଥକକୁ ଧନ୍ୟବାଦ ଦେବି ଏବଂ ଯେଉଁମାନେ କଳାକାରମାନେ ଏଥିରେ କାମ କରିଛନ୍ତି, ଋଷି ହେଉ, ସାୟଲ, ପୁଷ୍ପା ମ୍ୟାଡ଼ାମ୍ ଭଲ କରିଛନ୍ତି, ଭଲ ଅଭିନୟ କରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ଯେତେବେଳେ ମ୍ୟାରେଜ୍ ହେଉଥିଲା ତ ପରମାନେଣ୍ଟଲି ଥିଲା, କିନ୍ତୁ ବର୍ତ୍ତମାନ ଏଗ୍ରିମେଣ୍ଟ ମ୍ୟାରେଜ୍ ହେଲାଣି, ବର୍ଷେ ଭ୍ୟାଲିଡ଼ିଟି, 2 ବର୍ଷ ଭ୍ୟାଲିଡ଼ିଟି, ଦୋକାନ ସବୁ ହେଇଗଲାଣି।
ସମୟ ବଦଳୁଛି, ସମୟ ସହିତ ତ ସବୁକିଛି ବଦଳୁଛି। ଲୋକମାନଙ୍କ ମାନସିକତା ବଦଳୁଛି, ପିଲାମାନଙ୍କ ଥଟ୍ ପ୍ରୋସେସ୍ ବଦଳୁଛି। ଆମ ବେଳେ ଯେଉଁ କଥାଟି ଥିଲା ତାହା ତ ବର୍ତ୍ତମାନ ନାହିଁ। ତେଣୁ ବର୍ତ୍ତମାନ ଭିତରେ ଆମେ ପୁରୁଣାକୁ ନେଇଛୁ ଯେ ବର୍ତ୍ତମାନ ଭିତରେ ଯଦିଓ 1 ଇୟର୍, 2 ଇୟର୍ସ ବା ଗୋଟେ ଘଟଣାଟା ରହୁଛି, କିନ୍ତୁ କେମିତି ସେଇଟା ଗୋଟେ ପରମାନେଣ୍ଟକୁ ଯାଉଛି, ଗୋଟେ ଆରମ୍ଭ ବର୍ତ୍ତମାନ କଥାକୁ ନେଇକରି ପୁରୁଣା କଥା ସହିତ ଗୋଟେ ସମ୍ମିଶ୍ରଣରେ ଏ କାହାଣୀଟି ତୁମକୁ ଭଲ ଲାଗିବ ସମସ୍ତେ।